ଧର୍ମଶାଳାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରବିଲାବନ୍ୟାଙ୍କର 86 ବର୍ଷ ବୟସରେ ଦେହାନ୍ତ ଘଟିଛି। ଆଜି ଗୁରୁତର ଅବସ୍ଥାରେ ପରିବାର ଲୋକ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଅବସ୍ଥା ଅଧିକ ଗୁରୁତର ହେବାରୁ ପରିବାର ଲୋକ ଭୁବନେଶ୍ୱରସ୍ଥିତ ଆପୋଲୋ ହସ୍ପିଟାଲକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ମୃତ୍ୟୁ ଖବର ଧର୍ମଶାଳା ଅଞ୍ଚଳରେ ପ୍ରଚାର ହେବା କ୍ଷଣି ଶୋକର ଛାୟା ଖେଳି ଯାଇଥିଲା। ପାର୍ଥିବ ଶରୀର ନିଜ ଗ୍ରାମ ମିର୍ଜାପୁରକୁ ଆସିବା ପରେ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପ୍ରକାଶ ଥାଉ କି, ରବିବାବୁ 1964 ଛାତ୍ର ଆନ୍ଦୋଳନର ପ୍ରମୁଖ ବିନ୍ଧାଣୀ ଥିଲେ। ରେଭେନ୍ସା ସମେତ ଦୁଇଟି ମହାବିଦ୍ୟାଳୟର ଛାତ୍ର ସଭାପତି ନିର୍ବାଚିତ ହୋଇପାରିଥିଲେ। 1977 ମସିହାରେ ଜନତା ଦଳ ଟିକେଟରୁ ବିଧାୟକ ନିର୍ବାଚିତ ହୋଇଥିଲେ। ଶିକ୍ଷକତା ଜୀବନରୁ ବିଧାୟକ ପର୍ଯ୍ୟନ୍ତ ଯାତ୍ରା ବଡ଼ ରୋଚକ ଥିଲା। ବିଜୁ ପଟ୍ଟନାୟକଙ୍କର ପଟଶିଷ୍ୟ ଥିଲେ। ନିଜ ଜୀବନର ଶେଷ ପର୍ଯ୍ୟନ୍ତ ବିଜୁ ପରିବାର ପ୍ରତି ଆନୁଗତ୍ୟ ହୋଇ ରହିଥିଲେ। ସେ ପ୍ରତିବର୍ଷ ବିଜୁ ଜୟନ୍ତୀ ଓ ଜ୍ଞାନ ପଟ୍ଟନାୟକ ଜୟନ୍ତୀ ପାଳନ କରି ଆସୁଥିଲେ। ସେ ଧର୍ମଶାଳା ଅଞ୍ଚଳରେ ବନ୍ଦେ ଉତ୍କଳ ଜନନୀ ସଂଗଠନ କରି ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରି ଆସୁଥିଲେ। ଧର୍ମଶାଳା ମାଟିର ଏହି ସୁଯୋଗ୍ୟ ସନ୍ତାନକୁ ଆମ ଚ୍ୟାନେଲ ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।